ସାବଧାନ, ଏ କଳି ଯୁଗର ମଣିଷ ଯେମିତି ପାପ କରିବ ସେମିତି ଭୋଗିବ। ସମୟର ଚକ୍ର ଘୁରୁଛି। ଆଜି କାହାକୁ କଷ୍ଟ ଦେଲେ କାଲି ତୁମେ କଷ୍ଟ ପାଇବ। ବାପା ମାଙ୍କୁ କନ୍ଦାଇ ଖୁସି ନାହାନ୍ତି କେହି। ସମୟର ଚକ୍ର ଘୁରୁଛି, ଯୁଗ ପରିବର୍ତ୍ତନ ହେଉଛି, କିନ୍ତୁ କିଛି କଥା ଆଜି ଆମକୁ ଚିନ୍ତାରେ ପକାଇ ଦଉଛି। ସେଇ 600 ବର୍ଷ ତଳେ ଲେଖାଯାଇଥିବା ମାଳିକା ବଚନ ସତ ହୋଇଛି। ବର୍ଷ ବର୍ଷ ପୂର୍ବରୁ ଲେଖାଯାଇଥିବା ମାଳିକା ବଚନ ଆଜି ଆମ ସମାଜରେ ପ୍ରତିଫଳିତ ହେଉଛି। ମାଳିକାରେ ଉଲ୍ଲେଖ ଥିଲା ଯେ ଏକ ସମୟ ଆସିବ ଯେତେବେଳେ ପରିବାରର ମୂଲ୍ୟବୋଧ କ୍ଷୀଣ ହେବ ଓ ସମ୍ପର୍କର ଭିତ୍ତି ଦୁର୍ବଳ ହୋଇଯିବ। ଆଜି ଆମେ ସେହି ପରିସ୍ଥିତିକୁ ନିଜ ଆଖିରେ ଦେଖୁଛୁ। ଘରେ ଘରେ ଦେଖାଯାଉଛି ମନୋମାଳିନ୍ୟ, ଅହଙ୍କାର ଓ ସ୍ୱାର୍ଥର ଛାୟା। କେତେକ ସ୍ଥାନରେ ସ୍ତ୍ରୀ ଓ ସ୍ୱାମୀ ମଧ୍ୟରେ ବୁଝାମଣାର ଅଭାବ ଦେଖାଯାଉଛି, ଯେଉଁଠାରେ ଭଲ ପାଇବାର ସ୍ଥାନ ନେଇଛି ଅନିଶ୍ଚିତତା ଓ ଦୂରତା। ସେହିପରି ଯେଉଁ ପୁଅ ନିଜ ମା ବାପାଙ୍କ ଆଶୀର୍ବାଦରେ ବଡ଼ ହୋଇଥିଲା, ସେହି ପୁଅ ଆଜି ସେମାନଙ୍କୁ ଅବହେଳା କରୁଛି। ବୃଦ୍ଧ ମା ବାପା ଆଜି ଘରେ ଥିଲେ ମଧ୍ୟ ଏକାକୀ। ସେମାନଙ୍କ ଆଖିରେ ଥିବା ଆଶା ଧୀରେ ଧୀରେ ନିରାଶାରେ ପରିଣତ ହେଉଛି। ଯେଉଁ ହାତ ଦିନେ ସନ୍ତାନକୁ ଧରି ଚାଲିବା ଶିଖାଇଥିଲା, ସେହି ହାତ ଆଜି ସହାୟତା ପାଇଁ ଆଗକୁ ବଢୁଛି, କିନ୍ତୁ ସହାୟତା ମିଳୁନାହିଁ। ଏହା କେବଳ କିଛି ଘରର କାହାଣୀ ନୁହେଁ, ଏହା ଧୀରେ ଧୀରେ ସମଗ୍ର ସମାଜର ଚିତ୍ର ହୋଇଛି। ଯେଉଁଠାରେ ସମ୍ପର୍କ ଦୃଢ଼ ଥିଲା, ସେଠାରେ ଆଜି ଭଙ୍ଗନ ଦେଖାଯାଉଛି। ଯଦି ଏହି ପରିସ୍ଥିତି ଏଭଳି ଚାଲିଥାଏ, ତେବେ ତାହାର ପରିଣାମ ଭୟଙ୍କର ହେବ। ପରିବାର ଯାହା ସମାଜର ମୂଳ ଭିତ୍ତି, ସେହି ପରିବାର ଦୁର୍ବଳ ହୋଇଯିବ। ପିଲାମାନେ ମୂଲ୍ୟବୋଧ ବିନା ବଡ଼ ହେବେ, ସମ୍ମାନ ଓ ସ୍ନେହର ଅର୍ଥ ବୁଝିପାରିବେ ନାହିଁ। ଏକାକିତ୍ୱ ଓ ମାନସିକ ଚାପ ମଣିଷକୁ ଭିତରୁ ଭାଙ୍ଗିଦେବ। ବୃଦ୍ଧମାନେ ଅସୁରକ୍ଷିତ ଓ ଅବହେଳିତ ହେବେ। ଘରେ ଶାନ୍ତିର ସ୍ଥାନରେ ଅଶାନ୍ତି ବଢିବ ଓ ସମାଜରେ ବିଶ୍ୱାସ କମିଯିବ। କଳିଯୁଗର ଶେଷରେ ଏପରି ଘଟିବ ବୋଲି ଲେଖାଥିଲା। ହେଲେ ବି ସାବଧାନ, ବାପା ମାଙ୍କୁ କଷ୍ଟ ଦେଉଥିବା ପୁଅ ବୋହୂ, ବାପା ମାଙ୍କ ଲୁହର ମୂଲ୍ୟ ଅତି ଭୟଙ୍କର। ବୃଦ୍ଧ ବାପା ମାଙ୍କୁ କନ୍ଦାଇ କେହି ଖୁସି ହୋଇନାହାନ୍ତି।